ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଆଉ କିଛି କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ରାତିର କେଉଁ ସମୟରେ ସମ୍ଭୋଗ କଲେ ମନ ସବୁବେଳେ ଶାନ୍ତ ରହିଥାଏ? ଏହାର ସଠିକ୍ ଉତ୍ତର, ଭୋର 4ଟା ସମୟରେ ସମ୍ଭୋଗ କଲେ ମନ ସବୁବେଳେ ଶାନ୍ତ ରହିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ଗରମ ଥିବା ସମୟରେ ଯୋନିର କେତେ ଇଞ୍ଚ ଗଭୀର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ମହିଳାମାନେ ଗରମ ଥିବା ସମୟରେ ତାଙ୍କର ଯୋନି 4ରୁ 8 ଇଞ୍ଚ ଗଭୀର ହୋଇଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ ପରେ ମହିଳା ଓ ପୁରୁଷ କ'ଣ ଖାଇବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି, ସେଓ ଓ କଦଳୀ ଆଦି ସ୍ୱାଦିଷ୍ଟ ଫଳ ଖାଇବା ଦରକାର। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ମହିଳାଙ୍କର ପାଣି ବାହାରିଲେ ସେ କେମିତି ଇସାରା କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ମହିଳାଟି ପୁରୁଷକୁ ଜୋରରେ ଜାବୁଡ଼ି ଧରିଥାଏ। ସେହି ସମୟରେ ଜାଣିବେ ଯେ ମହିଳାଙ୍କର ପାଣି ବାହାରି ଯାଇଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ପୂର୍ବରୁ କ'ଣ କଲେ ସମ୍ଭୋଗରେ ଅଧିକ ମଜା ଆସିଥାଏ? ଏହାର ସଠିକ୍ ଉତ୍ତର, ଝିଅର ସ୍ତନ, ଓଠ ଓ ପେଟରେ ଚୁମା ଦେଲେ ସମ୍ଭୋଗ କରିବା ପୂର୍ବରୁ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷର ମହିଳାମାନେ ବେଶୀ ପର୍ନ ଭିଡ଼ିଓ ଦେଖନ୍ତି? ଏହାର ସଠିକ୍ ଉତ୍ତର ହେଉଛି, 18ରୁ 22 ବର୍ଷର ଝିଅମାନେ ବେଶୀ ପର୍ନ ଭିଡ଼ିଓ ଦେଖନ୍ତି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କ'ଣ ଦେଖିଦେଲେ ତାଙ୍କ ଯୋନିରୁ ରଗଡ଼ି ରଗଡ଼ି ପାଣି ବାହାର କରିଦିଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ସେକ୍ସ ଭିଡ଼ିଓ ଦେଖିଲେ ଝିଅମାନେ ତାଙ୍କ ଯୋନିରୁ ରଗଡ଼ି ରଗଡ଼ି ପାଣି ବାହାର କରିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କେଉଁ ପୋଜିସନରେ ସମ୍ଭୋଗ କଲେ ଅଧିକ ଖୁସି ହୁଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଡଗି ପୋଜ୍ରେ ଝିଅମାନେ ସମ୍ଭୋଗ କଲେ ସେମାନେ ଅଧିକ ଖୁସି ହୋଇଥାନ୍ତି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ଝିଅଙ୍କ ସ୍ତନରେ ଲିଙ୍ଗ ପୂରେଇକି ସମ୍ଭୋଗ କଲେ ତାଙ୍କୁ କେମିତି ଲାଗିଥାଏ? ଏହାର ସଠିକ୍ ଉତ୍ତର ହେଉଛି, ସଲସଲ ଓ ମଜା ଆସିଥାଏ। ଝିଅଙ୍କ ସ୍ତନରେ ଲିଙ୍ଗ ପୂରେଇକି ସମ୍ଭୋଗ କଲେ ତାଙ୍କୁ ସଲସଲ ଓ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଲିଙ୍ଗ ଥିଲେ ଝିଅମାନଙ୍କୁ ସନ୍ତୁଷ୍ଟ କରିବେ କିପରି? ଏହାର ସଠିକ୍ ଉତ୍ତର ହେଉଛି, ଯୋନିରେ ଜିଭ ମାରି ଚାଟିଲେ ଛୋଟ ଲିଙ୍ଗ ଥିଲେ ଝିଅମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଜିନିଷକୁ କାମୁଡ଼ି ଦେଲେ ଝିଅଙ୍କର ଯୋନି ଲାଳେଇ ଯାଏ? ଏହାର ସଠିକ୍ ଉତ୍ତର ହେଉଛି, ସ୍ତନରେ ଥିବା ଅଗ୍ରମୁଣ୍ଡିକୁ କାମୁଡ଼ି ଦେଲେ ଝିଅଙ୍କର ଯୋନି ଲାଳେଇ ଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି କୋଶ୍ଚିନ୍ ଏବଂ ଆନ୍ସର୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ କିଛି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।